ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟା କରିପାରୁନି ବୋଲି କିଛି ଭାବିବେନି। ଯେତେବେଳେ ମୋତେ ସୁଯୋଗ ମିଳିବ, ମୁଁ ଡେଫିନେଟଲି କରିକି ଆପଣମାନଙ୍କୁ ଦେଖେଇବି।
ଛୋଟିଆ ବ୍ୟାଡ୍ ନ୍ୟୁଜ୍ କି ମମତା ଫୋନ୍ କରିଥିଲା ଏବେ ତାର।
ନମସ୍କାର, ଜୟ ଜଗନ୍ନାଥ। ଆକ୍ଟ୍ରେସ୍ ମମତା ପଣ୍ଡା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ମୋ ଲାଇଫରେ ବହୁତ ଭଲରେ ଅଛି। ମୋ ଫ୍ୟାମିଲି ସାଙ୍ଗରେ, ମୋ ବାବା, ମା, ମୋ ଦିଅର, ମୋ ହଜବେଣ୍ଡ, ମୋ ପୁଅ, ସମସ୍ତେ ବହୁତ ଭଲରେ ଅଛୁ। ଆଉ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। ଆଜି କିଛି ଗୋଟେ ନୂଆ ରଖିଛି ମୁଁ ମୋ ଭିଡ଼ିଓରେ। ପ୍ଲିଜ୍ ପୁରା ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ବହୁତ ସାରା thanks ଜଣେଇବି, କାରଣ ଆପଣ ମମତା ପଣ୍ଡା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଏତେ କମ୍ ଦିନରେ ଆପଣ, ଆମେ କେବେ ଭାବିନଥିଲୁ ଯେ ଆମ ଭିଡ଼ିଓ ବି ଆପଣମାନେ ଦେଖିବେ କି ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରିପାରିବୁ। କିନ୍ତୁ ମାନେ ଆଶାଠାରୁ ବହୁତ ଅଧିକା ଆପଣମାନେ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି କ'ଣ କହିବି, ମମତା ଆଜି ଫୋନ୍ କରିଥିଲା ସୁଟିଂରୁ କି ଆଜି ମାଟି ହାଣ୍ଡି ମଟନ୍ ଖାଇବା ପାଇଁ ଆମେ ଯିବା। ବାଟ ସାରା ମାନେ ହୋଟେଲରେ ସେ ଦେଖି ଦେଖିକା ଯାଇଛି, ସବୁଆଡ଼େ ଲେଖା ହେଇଛି ମାଟି ହାଣ୍ଡି ମଟନ୍। ଆଉ ମୁଁ ବି ଟିକେ ଷ୍ଟାଇଲ୍ ମାରିଦେଲି, କହିଦେଲି ନା ସେଇଟା ମାଟି ହାଣ୍ଡି ମଟନ୍ ନୁହେଁ, ଏସବୁ ଲେଖିଦେଇଛନ୍ତି ସେମିତି, କିନ୍ତୁ ମାଟି ହାଣ୍ଡି ମଟନ୍ କିଛି ମାନେ ସେମାନେ ବନଉନାହାନ୍ତି। ଆଉ ମୁଁ ଘରେ ବନେଇଦେବି ପୁରା ତାଠୁ ବହୁତ ବଢ଼ିଆ ମାଟି ହାଣ୍ଡି ମଟନ୍। କହି ତ ଦେଇଛି, ଷ୍ଟାଇଲ୍ ମାରିଦେଇଛି। ଦେଖାଯାଉ, ଆପଣମାନଙ୍କୁ ସେୟାର କରିବି ଭିଡ଼ିଓରେ କେମିତି କେମିତି ମୁଁ ବନଉଛି। ଗୋଟେ ଚେଷ୍ଟା କରିବି। ଦେଖାଯାଉ, ମୁଁ ଯଦି ଭୁଲଭାଲ କଲି କେଉଁଠି ଆଉ ଟିକେ କ'ଣ ବେଟର୍ କରି ହେଇଥାନ୍ତା, ଆପଣମାନେ କମେଣ୍ଟସରେ ନିଶ୍ଚିତ ଜଣାଇବେ, ନେକ୍ସଟ ଟାଇମ୍ କରିବି। ଆଉ ମାଟି ହାଣ୍ଡିରେ ମୁଁ କେବେ ଜୀବନରେ ରୋଷେଇ କରିନି, କହି ତ ଦେଇଛି, ଦେଖିବା ଆଉ କ'ଣ ହେଉଛି। ଆସନ୍ତୁ, ରୋଷେଇ ଗୁଡ଼ା ଆପଣଙ୍କୁ ସେୟାର କରୁଛି, ଚାଲ ଦେଖି। ଆଗ ତେଲଟାକୁ ପୁରା ଭଲସେ ପୁରା ଗରମ କରିଦେବା। ଗୋଟା ଧନିଆ, ଜିରା, ତେଜପତ୍ର, ଲବଙ୍ଗ, ଗୋଟା ଜିରା, ଜାୟତ୍ରୀ, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ଡାଲଚିନି, ଗୋଟା ରସୁଣ। ହାଲକା ଗରମ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ହାଲକା ଗରମ ହେଇଗଲାଣି, ବାସ୍ ଏଟାକୁ ଏବେ ଗୁଣ୍ଡ କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ନେଇଛି ଅଧା କେଜି ମଟନ୍, ଏଥିରେ ମୁଁ ଆଡ଼୍ କରିବି 2 ସ୍ପୁନ୍ ଦହି, 2 ସ୍ପୁନ୍ ଦହି ନା ଅଦା ରସୁଣ ପେଷ୍ଟ, ଯେଉଁଥିରେ ମୁଁ ଲଙ୍କା ବାଟି ଦେଇଛି, 4ଟା ଲଙ୍କା। ଦେଇଛି। ଏଥିରେ ଟିକେ ଗୋଟା ଗରମ ମସଲା ପକାଇବା, ଡାଲଚିନି, ଗୁଜୁରାତି ଫଟେଇକି ପକାଇଦେବା। ଗୋଟା ଲବଙ୍ଗ, ଏଥିରେ ଆଡ଼୍ କରିବା। ଆଗରୁ ତେଲ ମୁଁ ଆଗରୁ ଗରମ କରି ରଖିଛି ଗୋଟେ ବାଉଲରେ ଭଲସେ। ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ମାଟି ହାଣ୍ଡି ଭିତରେ ରଖିଦେବା। ତାପରେ ଆମେ ନେଇକି ଗ୍ୟାସ୍ରେ ବସେଇବା। ଅଟା ଦଳିକି ଲଗେଇଦେବେ। ତାପରେ ଅଟା ଦଳିକି ଲଗେଇଦେବେ। ଲଗେଇଦେଲା ପରେ ଘୋଡ଼ଣୀଟାକୁ ଏମିତି ଭଲସେ ଦୂରକୁ ଦୂରକୁ, ହଁ, ଏମିତି ଭଲସେ। ଦେଖାଯାଉ ଫାଷ୍ଟ ଟ୍ରାଏ କେମିତି ଅଛି, ଖୋଲିବା। ବାସ୍ନା ବହୁତ ବଢ଼ିଆ, ଲୁକିଂ ବି ଭଲ। ମୁଁ ଟେକିକି ଦେଖାଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। କମେଣ୍ଟସରେ କହିବେ କେମିତି ଦେଖାଉଛି। ଖାଇକି ତ ଆମେ ଜଣେଇବୁ ଆପଣଙ୍କୁ କେମିତି ହେଇଛି। ଫ୍ରେଣ୍ଡସ୍, ଗୋଟେ ଛୋଟିଆ ବ୍ୟାଡ଼୍ ନ୍ୟୁଜ୍ କି ମମତା ଫୋନ୍ କରିଥିଲା ଏବେ, ତାର ସୁଟିଂ ସରୁ ସରୁ ବହୁତ ଲେଟ୍ ହେବ, ତ ରାତି 10ଟା 11ଟା ହେଇପାରେ, ଠିକ୍ ଠିକଣା ନାହିଁ। କ'ଣ କରିବା, ଏତେ କଷ୍ଟ ରୋଷେଇ କଲି କିନ୍ତୁ ସେ ଖାଇପାରିବନି। ଆଉ ମୁଁ ତ ରହିପାରିଲିନି, ବାସ୍ନା ଦେଖିକି ଭୋକ ବଢ଼ିଗଲା। ସେଥିପାଇଁ ମୁଁ ଜାଣୁଥିବେ ଆଉ ସାରି ଦେଇଛି କାମ। ପାନ ଖଣ୍ଡେ ଖାଉଛି, ପାନ ତ କେବେ ଖାଏ ନା, ଗାଲ ଫାଲ ଖାଇଗଲାଣି ପୁରା। ମଟନ୍ ଖାଇକି ଟିକେ ପାନ ନ ଖାଇଲେ ତା ମଜାଟା ମିଳିବନି। ତ କ'ଣ କରିବା, ବାସ୍ତବତା ତ ଗ୍ରହଣ କରିବାକୁ ପଡ଼ିବ। ଆଉ ଷ୍ଟାଇଲ୍ ମାରିଲେ ହେବନି ଯେ ସ୍ତ୍ରୀ ଆଇଲେ ଖାଇବି। ଖାଇଦେଇଛି, ବହୁତ ବଢ଼ିଆ ଥିଲା, ବଢ଼ିଆ ଟେଷ୍ଟି ଥିଲା। ଆଉ ଆପଣମାନେ ଭାବୁଥିବେ ଏତେ ରୋଷେଇ ସବୁ କେମିତି ଜାଣିଲି, ମାଟି ହାଣ୍ଡିରେ ତ କହୁଥିଲି ପ୍ରଥମ ବନଉଛି। ସତ କଥା ହେଲା ମୁଁ ମୋ ବୋଉକୁ ଫୋନ୍ କରିକି ପୁରା ସବୁ ମାନେ କେମିତି କ'ଣ ହେବ ପ୍ରିପାରେସନ୍ ସବୁ ବୁଝିଗଲି। ତାପରେ ଫାଇନାଲି ହେଇଗଲା ସକ୍ସେସ୍। ଆଉ ଟିକେ କ'ଣ ବେଟର୍ ହେବ ଟିକେ ଆପଣଙ୍କୁ ଜଣେଇବି ଆଉ କମେଣ୍ଟସରେ ଅପେକ୍ଷା କଲି। Bye bye.
Hi friends, good morning.
Good morning friends.
Babu, good morning କହିଦେ ସମସ୍ତଙ୍କୁ।
Good morning friends.
ତ କାଲି ମୋର ସୁଟିଂ ଥିଲା, ତ ମୁଁ thank you କହିବି ମୋ ହଜବେଣ୍ଡକୁ। ମୁଁ ତାଙ୍କୁ ଫୋନ୍ କରିକି କହିଥିଲି କି ମାଟି ହାଣ୍ଡି ମଟନ୍ ଟିକେ ଖାଇବାକୁ ଇଚ୍ଛା ଅଛି।
ତ ଏମିତି କ'ଣ ହଉଛି?
ତ ସିଏ କାଲି ଏତେ ସୁନ୍ଦର ବନେଇଥିଲେ, ଆପଣମାନେ ତ ଭିଡ଼ିଓଟା ଦେଖିଲେ। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ସେ ମୋ ପାଇଁ ଏତେ କଷ୍ଟ କରିଛନ୍ତି। ଆଉ ମୋର ସୁଟିଂଟା ଲେଟ୍ରେ ସରିଲା କାଲି, ଯେହେତୁ ସଟରଡେ ସଣ୍ଡେ ଛୁଟି ହେବ, ସେଥିପାଇଁ ଲେଟ୍ରେ ସୁଟିଂ ସରିଲା। ମୁଁ 11ଟା ପାଖାପାଖି ଆସି ଘରେ ପହଞ୍ଚିଲି। ତ ଫିର୍ ବି ମୁଁ ଖାଇଲି ଆଉ ବହୁତ ଟେଷ୍ଟି ଥିଲା। ପ୍ଲିଜ୍ ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ଯଦି ଭଲ ଲାଗେ ତାହେଲେ କମେଣ୍ଟସରେ ଜଣେଇବେ। ଆଉ ବହୁତ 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 ଧନ୍ୟବାଦ ତମକୁ। ଆଉ କୁହ, କ'ଣ କହୁଛ?
ମଟନ୍ ପୁରା ଭଲସେ ଦାବିଲା କାଲି। 6 ପିସ୍, 6 ପିସ୍ ରଖିଥିଲି ଫ୍ରିଜରେ, ଗରମ କରିକି ରାତି 11ଟାରେ।
ମୁଁ ରାତିରେ ଖାଉନଥିଲି, ବହୁତ ଦିନ ହେଇଗଲାଣି।
କାଲି ଡାଏଟ୍ ଫାଏଟ୍ ସବୁ ଭୁଲି ଯାଇଛି।
ବହୁତ ଦିନ ହେଲାଣି ମୁଁ ରାତିରେ ଟୋଟାଲି ଖାଉନଥିଲି, କିନ୍ତୁ କାଲି ଯେହେତୁ ସେଥିରେ ବହୁତ ଶ୍ରଦ୍ଧା ଥିଲା, ମୁଁ ମତେ ନେଇକି ଯଦି କୋଉ 5 ଷ୍ଟାର ହୋଟେଲରେ ବି ଖୋଇଥାନ୍ତେ, ମୁଁ ସେତିକି ଖୁସି ହେଇନଥାନ୍ତି।
ଶ୍ରଦ୍ଧା ସାଙ୍ଗରେ ମଟନ୍ ବି ଥିଲା ନା।
ହଁ, ତ ସିଏ ଘରେ ସବୁ ତାର ପୁରା ନୂଆ ମାଟି ହାଣ୍ଡି କିଣା ହେଇକି ଆସିଛି, ସବୁ ଜିନିଷ ମୁଁ ଦେଖିକି ଏତେ ଖୁସି ଲାଗିଲା ମତେ। ଯାହା ହଉ ସେତିକି ମାନେ କଣ କହିବି?
ଗୋଟେ ହେଲା ଗୋଟେ ଭିଡ଼ିଓଟେ ହବ ଆଉ ମାଟି ହାଣ୍ଡି କିଣି ନ କଲେ ଗୋଟେ କ'ଣ ଭାବି ଦେଖ ତ ବିଲେଇକୁ।
ସେ ଗୋଟେ କଥା କହିଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କହିଲା, ଥରେ କହିଥିଲା କି ଯେ ବାବା, ଏଇ ବାବା ଆମକୁ ମିଲିୟନ କରୋଡ଼ ଜନ୍ମ ପାଇଁ ଦରକାର, ଏଇ ବାବା।
ଦରକାର କାଲି ଛେଚିବି ଯେତେବେଳେ ପାଠ ପଢିଲା ବେଳେ ପାଠ ପଢିଲା ବେଳେ ଯଦି ଛେଚିବି ସେତେବେଳେ କେତେ ଦିନ ଦରକାର?
ସେ ତା ବାବାକୁ ବହୁତ ଭଲ ପାଏ।
ସେତେବେଳେ 2 ଦିନ ପରେ।
2 ଦିନ ଦରକାର ଜମା।
ଆଉ ତ ସେ ଯେତେବେଳେ ତା ବାପା ତାକୁ ବେଳେ ବେଳେ ପାଠ ପାଇଁ ଟିକେ ମାନେ ହାଲକେଇକି ଟିକେ ବାଡ଼େଇ ଦିଅନ୍ତି କିମ୍ବା ଗାଳି କରି ତାକୁ ବହୁତ, ମାନେ ମାଡ଼ଟା ତାକୁ ଯଦି କଷ୍ଟ ନ ହୁଏ, ସେ ତା ବାବାକୁ ଏତେ ଭଲ ପାଏ ଯେ ତା ବାବା ମାଇଲେ ବୋଲି ଭାବିକି ସେ ବେଶୀ ଇମୋସନାଲ ହେଇଯାଏ, କାନ୍ଦେ।
ଆଉ ମୋର ବି ରାଗ ଲାଗେ ସେ ମାଇଲେ, ସତ କଥା। ତ ବାବା ଯେତେବେଳେ ତାକୁ ମାରନ୍ତି, ମତେ ବି ଟିକେ ଖରାପ ମାନେ ଇଏ ଲାଗେ।
ସବୁବେଳେ ଗେହ୍ଲା କଲେ ମଝିରେ ମଝିରେ ଟିକେ ଟିକେ ମସଲା ନଦେଲେ ହବନି।
ଆଉ ଆପଣମାନେ ପୁଅକୁ ଏତେ ସଂଖ୍ୟାରେ ଭଲ ପାଉଛନ୍ତି, କେତେ ସୁନ୍ଦର ସୁନ୍ଦର ମେସେଜ ଦଉଛନ୍ତି, ଆପଣଙ୍କ ପୁଅ ଅପା କେତେ କ୍ୟୁଟ୍, କେତେ ପ୍ୟାରାସା। ଆଉ ସମସ୍ତଙ୍କୁ କହିଦେ, କହ thank you ମତେ ଏତେ ଭଲ ପାଇବା ଦେଇଥିବାରୁ, କହିଦେ।
ତାର ଖାଲି ଦିଟା ଦାନ୍ତ ନାହିଁ, ନହେଲେ ପିଲାଟା ପୁରା ଦେଖୁନାହାନ୍ତି, ପୁରା କ୍ୟୁଟ୍। ଖାଲି ଦିଟା ଦାନ୍ତ ନାହିଁ। ଏ ଦେଖନ୍ତୁ, ଦିଟା ଦାନ୍ତ ନାହିଁ ଖାଲି। ଦାନ୍ତ ନେଇଯିବେ କି? ଆଉ ଉଠିବନି, ସମସ୍ତଙ୍କୁ ଦେଖାଉଛୁ, ଆଉ ଉଠିବନି।
ସେମିତି କରନ୍ତିନି ଧନ। ତ thank you so much. ମାନେ ବହୁତ ଖୁସି ଲାଗୁଛି। ମୁଁ ମୋ ଖୁସିଟାକୁ ମାନେ କହି ବି ପାରୁନି, କେମିତି କହିବି ଯେ ମୁଁ କେବେ ଭାବି ବି ନଥିଲି, ମୋ ହଜବେଣ୍ଡ ବି କେବେ ଭାବି ନଥିଲେ କି ଯେ ହଁ, ଏଇ ଲେବୁଲରେ ଯିବ ବୋଲି ଭିଡ଼ିଓ। ସମସ୍ତେ ଆମମାନଙ୍କୁ ଏତେ ଶ୍ରଦ୍ଧାରେ ଭଲ ପାଇବେ, ଏତେ ଆଦର କରିବେ ମୋ ଫ୍ୟାମିଲିକୁ। ତ ଠିକ ଅଛି। ଆଉ ଯଦି କହିଦେଲି ବାବା, ସବୁବେଳେ ମୁଁ କହୁଛି, ଆଜି ଧନ କହିବ। କହିଦେ ଲାଷ୍ଟଟା କଣ କହିବୁ ଯଦି ଆପଣମାନଙ୍କୁ କହ, ମୁଁ କହୁଛି, କହ। ହଉ, ମୁଁ
लाइक कर कर के यूट्यूब को फाड़ दो।
ଆଉ?
लाइक कर कर के यूट्यूब को फाड़ दो ताकि
Like करो।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ।
ସବସ୍କ୍ରାଇବ କरो।
लाइक का एम है 1 मिलियन लाइक्स।
ହଁ, 1 million.
1 million likes.
Likes होना चाहिए। ଠିକ ଅଛି, ମୁଁ ପୁଣି ମଣ୍ଡେ ସୁଟିଂ।
ତୁ କହିଲା ପରେ ଦି ଜଣ ଲାଇକ୍ ଦେଇ ସାରିଲେଣି।
Thank you କହିଦେ।
Thanks.
ଠିକ ଅଛି, ତ ମଣ୍ଡେ ପୁଣି ସୁଟିଂ ଷ୍ଟାର୍ଟ ହବ। ତ ମୁଁ ପୁଣି ସୁଟିଂ ଯିବି ମଣ୍ଡେରେ। ତ ତାର ଯଦି କିଛି କିଛି ବହୁତ ସେଠି ବହୁତ ବ୍ୟସ୍ତ ଭିତରେ ସମସ୍ତେ ରହୁଛୁ। ତ ମୋତେ ଯେତିକି ସମୟ ମିଳୁଛି କିଛି ସୁଟ୍ କରିବା ପାଇଁ, ମୁଁ କରିକି ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବାକୁ। ଆଉ ବହୁତ ମେସେଜ ମୋ ପାଖକୁ ଆସୁଛି, ଆପଣ ତାରା ତରୁଣଙ୍କ ସହିତ ଭିଡ଼ିଓ ବନାନ୍ତୁ, ତୁଷାର ତାରିଣୀ ସହିତ ବନାନ୍ତୁ। ସେମିତି ମୁଁ ହେଇପାରିବ ନାହିଁ। କାହିଁକି ହେଇପାରିବନି ମୁଁ କ୍ଲିଅର କରିଦେଉଛି। ଯେତେବେଳେ ତାରିଣୀର ସୁଟ୍ ଚାଲିଛି, ତୁଷାର ଫ୍ରି ଅଛନ୍ତି, ତୁଷାର ସୁଟ୍ ଚାଲିଲା ବେଳେ ତାରିଣୀ ଫ୍ରି ଅଛନ୍ତି। ସେମିତି ଆଟ୍ ଏ ଟାଇମ୍ ମୋତେ ସେମିତି ସେଠି ସିଚୁଏସନ୍ ଆସୁନି। ତ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଯେମିତି ଭଲ ଲାଗିବ ମୁଁ ବନେଇବା ପାଇଁ। ମୋତେ ଯେତିକି ସେଠି ଆଗ ମୋର ମାନେ ମୁଁ ସେଠିକି ଯାଉଛି କେବଳ ସୁଟ୍ ପାଇଁ, ମାନେ ସିଏ ଆମର ସିରିଏଲର ସୁଟିଂ ପାଇଁ। ତ ସେଇଟା ମୁଁ ଆଗ ପ୍ରାୟୋରିଟି ଦେବି, ସେଇଟାକୁ ମୁଁ ଆଗ କରିବି। ତାପରେ ଯେତେବେଳେ ଫାଙ୍କା ମିଳୁଛି, କିଏ ଫ୍ରି ଅଛନ୍ତି, ମୁଁ ସେତେବେଳେ ନେଉଛି। ତ ପ୍ଲିଜ୍ କିଛି ଭାବିବେନି, ମୁଁ ଆପଣ ଯେଉଁଟା କହୁଛନ୍ତି ମୁଁ ସେଇଟା କରିପାରୁନି ବୋଲି କିଛି ଭାବିବେନି। ଯେତେବେଳେ ମୋତେ ସୁଯୋଗ ମିଳିବ, ମୁଁ ଡେଫିନେଟଲି କରିକି ଆପଣମାନଙ୍କୁ ଦେଖେଇବି। ବହୁତ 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 ଧନ୍ୟବାଦ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। Thank you. Bye କରିଦେ।
ବାय।
ଏଇଠି ଆଙ୍ଗୁଳି ଖାଉଛି।